ଆଜ୍ଞା ନମସ୍କାର। ଏ ଭିଡ଼ିଓରେ ଆଜକା ଆମେ ଆପଣମାନଙ୍କୁ ଜର୍ମାନ ସେଫର୍ଡ ଦେଖାମୁ। ଆପଣମାନେ ତ ବହୁତ ଜର୍ମାନ ସେଫର୍ଡ ଦେଖିଥିବେ, ହେଲେ ଆପଣମାନଙ୍କୁ ଆଜକା କିଙ୍ଗ ସାଇଜ୍ର ଜର୍ମାନ ସେଫର୍ଡ ଦେଖାମୁ। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ, ଏଇଟା ଗୋଟେ ଫିମେଲ୍ ଜର୍ମାନ ସେଫର୍ଡ ଗୋଟିଏ। ଏଟାକେ ମାତ୍ର 6 ମାସ ଅଛି। ତାର ବଡିର ଲେନ୍ଥ, ହାଇଟ୍ ଆପଣମାନେ ଦେଖିପାରୁଥିବେ, ବହୁତ ଜବରଦସ୍ତ ଅଛି। ଇ ଜର୍ମାନ ସେଫର୍ଡର ଗ୍ରୋଥଟା ବହୁତ ବଢ଼ିଆ ହଉଛି। ଏତେ 6 ମାସ ମାତ୍ର ହଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ଜବରଦସ୍ତ ଗ୍ରୋ କରୁଛେ। ଆଉ ପୁରା ଇ 18 ମାସ ତକ୍ ଗ୍ରୋ କରବା ହେଲେ ବହୁତ ବଡ଼ ସାଇଜ୍ର ହେବା, କିଙ୍ଗ ସାଇଜ୍ର ଯେନ୍ଟା କହେସନ୍। ବହୁତ ବଢ଼ିଆ ଛୁଆ ଗୋଟିଏ। ଆଉ ଫ୍ୟୁଚରରେ ଛୁଆମାନେ ମଧ୍ୟ ବହୁତ ବଢ଼ିଆ ଛୁଆମାନେ ବାହାରବେ ଇତାର। ପୁରା ୱାର୍କିଂ ଲାଇନ୍ରେ ଅଛେ, ୱାର୍କିଂ କାଟାଗୋରୀରେ। ଆପଣମାନେ ଦେଖିପାରୁଥିବେ, ଇଟାକେ ଯେତେ ରନିଂ କରାବେ କି ଯେତେ ଏକ୍ସରସାଇଜ କରବେ, ନାଇଁ ଥକେ ସହରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ମାର୍କେଟରେ ଟ୍ରେଣ୍ଡରେ ଚାଲୁଛି, ଯେନ୍ଟାକି ପଆଡ଼ର ଗୋଡ଼ଟା ବେଶୀ ବେଣ୍ଡିଂ ଥିସି, ଯେନ୍ଟା ଲେପା ଥିସି। ଆପଣମାନେ ଦେଖିଥିବେ ଜର୍ମାନ ସେଫର୍ଡଟା ବର୍ତ୍ତମାନ ସେ ଟାଇପ୍ର ଚାଲିଛି। ବାକି ସେ ଟାଇପ୍ର ଜର୍ମାନ ସେଫର୍ଡ ଆପଣମାନେ ଯଦି ଦୁଇ ରାଉଣ୍ଡ ରନିଂ କରିନେବେ ତ ପୁରା ଅଥା ହେଇଯିବା। ବାକି ଏଇଟା ୱାର୍କିଂ ଲାଇନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଥିରେ ଯେତେ ରନିଂ କରାବେ କିଛି ଅସୁବିଧା ନୁହେଁ ତାକେ, ବହୁତ ଜବରଦସ୍ତ ଅଛି, ଦେଖିପାରୁଥିବେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନେ ଫ୍ୟୁଚରରେ ଜର୍ମାନ ସେଫର୍ଡ ନେବାର୍କେ ଚାହୁଁଛନ୍, ଆପଣମାନେ ଇ କାଟାଗୋରୀର ଜର୍ମାନ ସେଫର୍ଡ ନେଇପାରବେ, ଯେନ୍ଟାକି ପୁରା ୱାର୍କିଂ ଲାଇନ୍ସ, ପୁରା ଗାର୍ଡ଼ିଂ ଲାଗି ମଧ୍ୟ ବହୁତ ବଢ଼ିଆ କାମ ଦେବା ଏଇଟା। ଆଉ ତାକେ ବେଶୀ ଲେଗ୍ର ମଧ୍ୟ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଫ୍ୟୁଚରରେ ବହୁତ ବଢ଼ିଆ ହେବା, ଗାର୍ଡ଼ିଂ କିମ୍ବା ୱାର୍କିଂରେ ଆପଣମାନଙ୍କୁ ସାହାଯ୍ୟ କରବା। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।